ସରକାର ଯୋଉଠି ଚାହିଁବ ଟେଷ୍ଟ କରିପାରିବ, କିନ୍ତୁ ଆପଣଙ୍କର ଜମିରେ ଯଦି ଟେଷ୍ଟ କରିବ, କଣ ଆପଣଙ୍କୁ ପଚାରିବ କି ନାହିଁ? ଆଉ ଆପଣ କାହିଁ ପଚାରିଲେନି? ଶୁଣ, ସେ ଆଉ ଗୋଟେ ଭୁଲ କରିଛି ଯେ ଜଙ୍ଗଲରେ ଗାଡ଼ି ପୂରେଇକି, ମେସିନ ପୂରେଇକି ଜଙ୍ଗଲର ଗୋଟେ ସୌନ୍ଦର୍ଯ୍ୟକୁ ବି ଖରାପ କରିଛି। ଦ୍ୱିତୀୟରେ ଆପଣ ମେସିନ ପୂରେଇକି ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କୁ ଭଡ଼କେଇ ଦେଲେ। ଆପଣଙ୍କର ଯାହା କହିବାର ଥିଲା ଆପଣ କହିସାରିଲେ ଯେ ଆପଣଙ୍କର ଜଙ୍ଗଲରେ ଏମିତି ଏମିତି କରାହେଉଛି ବୋଲି, ଏମିତି ଗାତ କରି ଟେଷ୍ଟ କରିବେ। ଆଉ ପ୍ରଥମ ଦେଖନ୍ତୁ, ଆପଣଙ୍କର ଭୁଲ ଏଇଆ ହେଲା ଯେ ଆପଣ ଗ୍ରାମବାସୀଙ୍କୁ ଜଣାଇଲେ ନାହିଁ। ଗ୍ରାମବାସୀଙ୍କର ଜଙ୍ଗଲରେ ମେସିନ୍ ପୂରେଇକି ଘଡ଼ଘଡ଼ କରିଲେ, ଗ୍ରାମବାସୀଙ୍କୁ ଜଣାଇଲେ ନାହିଁ ବିଲକୁଲ। ଆପଣ ଭାବିଲେ ସରପଞ୍ଚକୁ ଜଣେଇଦେଲେ କାମ ସରିଗଲା। ଆପଣ ଭାବିଲେ ଯେ ଜଙ୍ଗଲଟା ବୋଧେ ସରପଞ୍ଚର। ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ହଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ,
ର କହିସାର। ହଁ, କହିସାର।
ଶୁଣି ସାରନ୍ତୁ। ଆପଣ କହିସାରିଛନ୍ତି, ଆମ କଥା ବି ଶୁଣିବାକୁ ପଡ଼ିବ ଆପଣଙ୍କୁ। ଆପଣ ଭାବିଲେ ସରପଞ୍ଚକୁ ଜଣେଇଦେଲେ କାମ ସରିଯିବ, କିନ୍ତୁ ଜଙ୍ଗଲଟା ସରପଞ୍ଚର ନୁହଁ, ସମସ୍ତଙ୍କର, ହଁ କି ନାହିଁ?
ହଁ।
ସମସ୍ତଙ୍କର। ତ ସେଇଟା ଆପଣଙ୍କର ପ୍ରଥମ ଭୁଲ ରହିଲା। ଦ୍ୱିତୀୟରେ ଆପଣ ମେସିନ୍ ପୂରେଇକି ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କୁ ଭଡ଼କେଇ ଦେଲେ, ଭଡ଼କେଇ ଦେଇଛନ୍ତି। ସେମାନେ ଗାଁ ମୁହାଁ ହେଇ ଗାଁରେ କୋଉଠି ପଶିଯିବେ କି ଆଉ କୋଉଠି ଧାନ ଖାଇଦେବେ। ଏଇଟା ଆପଣଙ୍କର ଦ୍ୱିତୀୟ ଭୁଲ ହେଲା। ତୃତୀୟ ଭୁଲ, ଜଙ୍ଗଲଟା ଦେଖନ୍ତୁ, ଆମର ଆଦିବାସୀ ଲୋକ ଜଙ୍ଗଲଟାରେ ପୂଜା ପାଠ କରନ୍ତି। ଆପଣ ଜାଣିନାହାନ୍ତି ବୋଧେ ଏଇଟା?
ଜାଣିଛି।
ହଁ, ଜାଣିଛନ୍ତି ତାହେଲେ ଜାଣନ୍ତୁ, ଜାଣିଛନ୍ତି ତାହେଲେ
ରୁହ ନା ବେ, ଚୁପ ହେଇଯାଅ ଶଳା।
ଆଇବ ମିଡ ମାନେ ଆବୁ ଯଦି ମୁଁ କାଜି ମିଡ ପରେ ମିଡ କାଜି।
ମାର କାଜିମ କାଜିମ।
ଆପଣ ଆଦିବାସୀ ମାନେ ଜଙ୍ଗଲରେ ପୂଜା କରନ୍ତି, ସେ ଜଙ୍ଗଲରେ ଆମର ଦେବତା ବୋଲି ସେମାନେ ମାନନ୍ତି। ସେ ଦେବତାଙ୍କୁ ବି ଆପଣ ଖରାପ କରିଛନ୍ତି। ସେଇଟା ଆପଣଙ୍କର ତୃତୀୟ ଭୁଲ। ଏଇଟା ଆପଣଙ୍କୁ
ଆମେ କୋଉଠି ଦେବତା ବୋଲି ଜାଣିକି ତ ଆମେ ଇଏ କରିବୁନି ନା।
ନାଇଁ, ଦେଖନ୍ତୁ, ଆପଣ ଜାଣିଛନ୍ତି, ଏଇଟା ତ ଜାଣିଛନ୍ତି ଯେ ଆଦିବାସୀ ମାନେ ଜଙ୍ଗଲଟାକୁ ଗୋଟେ ଦେବତା ବୋଲି ମାନନ୍ତି ବୋଲି।
ଆମେ ଜାଣିକି କେବେ ଅବମାନନା କରିବୁନି।
ର ନା, ତୁମେ ଶୁଣ, ଚୁପ ହେଇଯାଅ।
ଆମେ ଜାଣିନୁ।
ନାଇଁ, ପୁରା ଜଙ୍ଗଲଟାକୁ ହିଁ ପୂଜା ହୁଏ, ଆପଣ ସେଇଟା ଜାଣିନାହାନ୍ତି। ଯଦି ଜାଣନ୍ତୁ ଆଜି, ମାନେ ପୁରା ଜଙ୍ଗଲଟା ହିଁ ପୂଜା କରା ହୁଏ, ସେ ଦେବାଦେବୀଙ୍କୁ ବି ଆପଣ ଖରାପ କରିଛନ୍ତି। ପ୍ରଥମେ ଆପଣ ଜଣେଇବା କଥା ଥିଲା ଯେ ଲୋକଙ୍କୁ ସରକାରର ଏଇଭଳିଆ ଗୋଟେ ଅର୍ଡର ଆସିଛି, ଆପଣମାନଙ୍କର ଜଙ୍ଗଲରେ ଏଇଟା ଟେଷ୍ଟ ହେବ, ଯେ ଆପଣ ମାନେ କ'ଣ କହୁଛନ୍ତି, ସେଇଟା ଆପଣ କରିନାହାନ୍ତି।
ନାଇଁ, ସେଇଟା ବା ମୁଁ କହିଲି କି ଆମର ଅଧିକାର ନାହିଁ, ଆମେ ଗୋଟେ ସଭା ଡାକି ପାରିବୁ।
ତାପରେ ନାଇଁ, ଶୁଣନ୍ତୁ, ଆପଣ ଶୁଣି ସାରନ୍ତୁ।
ଆମର ଅଧିକାର ନାହିଁ। ଆମ ଅଧିକାର ଥିଲେ ଆମେ ଡାକି ଦେଇଥାନ୍ତୁ।
ଆପଣ ଶୁଣି ସାରନ୍ତୁ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ସରକାର ଯୋଉଠି ଚାହିଁବ ଟେଷ୍ଟ କରିପାରିବ, କିନ୍ତୁ ଆପଣଙ୍କର ଜମିରେ ଯଦି ଟେଷ୍ଟ କରିବ, କଣ ଆପଣଙ୍କୁ ପଚାରିବ କି ନାହିଁ?
ପଚାରିବ।
ଆଉ ଆପଣ କାହିଁ ପଚାରିଲେନି? ଶୁଣ, ସେ ଆଉ ଗୋଟେ ଭୁଲ କରିଛି ଯେ ଜଙ୍ଗଲରେ ଗାଡ଼ି ପୂରେଇକି, ମେସିନ ପୂରେଇକି ଜଙ୍ଗଲର ଗୋଟେ ସୌନ୍ଦର୍ଯ୍ୟକୁ ବି ଖରାପ କରିଛି, ବୁଝିଲ କି?
ନାଇଁ, ଅଲରେଡି ସେଟା ନାଇଁ କି ଆମେ
ସେ ନାଇଁ, ଏବେ କରିଦେଇଛନ୍ତି ରାସ୍ତାଟା ଦେଖୁନାହାନ୍ତି ଆପଣ?
ର,
ସେଠି ଯାହା ସବୁ ଟିକେ ଲଟା ଫଟା ଥିଲା, ସେଗୁଡ଼ା ବି ସବୁ ଆପଣ ଜଙ୍ଗଲ, ଆପଣ ଶୁଣନ୍ତୁ, ଆପଣଙ୍କର କଥା ଆମେ ଶୁଣି ସାରିଲୁ। ଏବେ ଆମ କଥା ଆପଣ ଶୁଣନ୍ତୁ।
ସେଇଟା ନୁହଁ।
ଆପଣ ଏବେ ଶୁଣନ୍ତୁ ଆମ କଥା। ଆଉ
ରାସ୍ତା ଥିଲା ଖାଲି ସେଥିରେ ଆମେ
ଆପଣ ଶୁଣି ସାରନ୍ତୁ, ଶୁଣି ସାରନ୍ତୁ। ଆରେ
ଆହୁରି ଆପଣ ପେ ଆହୁରି।
ଆପଣ ଏଇ ଯୋଉ ସବୁ କହିଲି, ପ୍ରଥମେ ନ ଜଣେଇକି କାମ ଆରମ୍ଭ କଲେ, ସେଇଟା ଗୋଟେ ଭୁଲ ଆପଣଙ୍କର। ଜଙ୍ଗଲର ସୌନ୍ଦର୍ଯ୍ୟକୁ ଖରାପ କଲେ, ସେଇଟା ଗୋଟେ ଆପଣଙ୍କର ଭୁଲ। ତାପରେ ମାନେ ଜଙ୍ଗଲକୁ ଆମେ ଗୋଟେ ଦେବାଦେବୀ ଭଳି ମାନୁ, ସେଇଟା ବି ଆପଣ ଅପମାନ କରିଛନ୍ତି ଦେବାଦେବୀଙ୍କୁ, ବୁଝିଲେ କି? ଏଇଟା ଆପଣ ଆଜି ସ୍ୱୀକାର କରନ୍ତୁ ଯେ ଆମେ ଏଇଟା ଭୁଲ କରିଛୁ ବୋଲି।